ଧନ୍ୟ ଧନ୍ୟ ରାମଚନ୍ଦ୍ର, ଏହି ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କେ ଅଛରେ? କନ୍ୟାକୁମାର କରିଣ ସୁବେଶ, ସଭା ମଧ୍ୟେ ଅଳା ତତ୍ପର।
ରୂପା ସଗଡ଼ିରେ ସୁନା କନିଆ, ରୂପା ସଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗପେ ବଢୁଛି ସିଏ, ତାକୁ ପାଇବ ଯିଏ ଗପେ ବଢୁଛି ସିଏ। ଆଖି ବିକ୍ରି କରୁଛି ଏକ କାଳିଆ, ରୂପା ସଗଡ଼ିରେ ସୁନା କନିଆ, ରୂପା ସଗଡ଼ିରେ ସୁନା କନିଆ। ସୁନା କନିଆ ମଗଜ ମୁକୁତା, ଚନ୍ଦନ ଟିପାକୁ ନାଲି ଅଳତା। ସୁନା କନିଆ ଗଜ ମୁକୁତା, ଚନ୍ଦନ ଟିପାକୁ ନାଲି ଅଳତା। ସପନ ଦୀପରେ ଆଶା ସରିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସରିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। କାଳେ ପବନ ହେବ ଦୀପ ଲିଭିକି ଯିବ, କାଳେ ପବନ ହେବ ଦୀପ ଲିଭିକି ଯିବ, କାଳେ ମୁହଁ ଢାଙ୍କି ଦବ ଓଦିଆ।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦ ସତୀବ୍ରତ ହୋଇବ ଦୀକ୍ଷିତା। ବତ୍ସ ରାମ, ଜୀବନର ବଧୂ ସମୀକ୍ଷଣ ଲଭିଅଛ ରମଣୀ ରତ୍ନ ତ ଶିବ ସୁନ୍ଦର। ମୁଁ କର ଆଶୀର୍ବାଦ, ସର୍ବସୁଖ ଲଭ ଘେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜର ଜାୟା ତୁମେ। ମାତା ମୋର ଥିଲେ ଚିର ପୂଜନୀୟ, ତବ ଆଜ୍ଞା ବହେ ଚରଣ କିଙ୍କର।
ମା ମୈଥିଳୀ, ଆଜିଠାରୁ ମିଥିଳା ନଗର ପରିତ୍ୟାଗ କରି ହେଲୁ ତୁହି ରଘୁବଂଶର ଅର୍ଦ୍ଧାଙ୍ଗିନୀ। ମନେ ରଖିଥିବୁ ମା, କେବେ ମଧ୍ୟ ତାଙ୍କରି ପିତା ମାତାଙ୍କର କଥାରେ ଅସମ୍ମାନ କରିବୁ ନାହିଁ। ଆରେ ଦୁହିତା ପରା ଦୁହି କୂଳର ହିତା। ଏ କୂଳରୁ ଛାଡ଼ି ଅନ୍ୟ ଏକ କୂଳକୁ ଯାଇ ସଂସାର କରେ, ଆଉ ସେ ହେଉଛି ତାଙ୍କ ପିତାମାତାଙ୍କ ଗୌରବ। ମନେ ରଖିଥିବୁ ମା, ସ୍ୱାମୀଙ୍କ କଥାରେ ସ୍ୱାମୀଙ୍କ ସେବାରେ କେବେ ମଧ୍ୟ ହେଳା କରିବୁ ନାହିଁ। କଥା ରହିଅଛି କାଳ କାଳକୁ ଲୋ, ଦୁହିତା ଜନମ ଦୁଇ କୂଳକୁ, ଝିଅ ଜନମ ତ ପର ଘରକୁ, ଦୁହିତା ଜନମ ଦୁଇ କୂଳକୁ, ଦୁଇ କୂଳକୁ, ଦୁହିତା ଜନମ ଦୁଇ କୂଳକୁ, ଦୁଇ କୂଳକୁ। ଏ ପାଖରେ ବାପ ଘର, ସେ ପାଖରେ ଶାଶୁ ଘର, ଏ ପାଖରେ ବାପ ଘର, ସେ ପାଖରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ। ଗେଲ ବସରରେ ବାପା ବଢ଼ାଇ ଆଣିଲ, ଛାତିରେ ପଥର ରଖି ବିଦା କରିଦେଲ। ଏ ତୋଡ଼ି ଶାଳରୁ ବାପା ମାରିଦେଲ ନାହିଁ, ପର ରାଇଜକୁ କିଆ ଦେଉଛ ପଠା। ଦିମୁଠା ଚାଉଳ ଦିମୁଠା ଚାଉଳ, ଦିମୁଠା ଚାଉଳ।
ଜାନକୀ, ପତି ସେବା ମୋର ପରମ ଧର୍ମ। ପ୍ରଭାତ ଉଠିଣ ପତିଙ୍କ ପାଦ ତଳେ କରି ନମସ୍କାର, ସର୍ବକାର୍ଯ୍ୟ କରିବ ସମ୍ପୂର୍ଣ୍ଣ। କେବେ ମଧ୍ୟ ରାମଙ୍କ ମନରେ ଦୁଃଖ ଦେବୁ ନାହିଁ। ଆସ ଆସ ସର୍ବେ।
ତେବେ ଚାଲ ସର୍ବେ।
ବାପା ଘରେ ଝିଅ ଦିଦି ନକୁଣିଆ, ବାପା ଘରେ ଝିଅ ଦିଦି ନକୁଣିଆ, ରହେ ନାହିଁ ସବୁଦିନ, ରହେ ନାହିଁ ସବୁଦିନ। କଥା ରହିଅଛି କାଳ କାଳକୁ, ଝିଅ ଜନମ ତ ପର ଘରକୁ। କଥା ରହିଅଛି କାଳ କାଳକୁ, ଝିଅ ଜନମ ତ ପର ଘରକୁ। ବିଧାତାର ପୁଣି ଏକି ବିଚାର, ଝିଅ ଚାଲି ଯାଏ ଶାଶୁ ଘର, ଝିଅ ଚାଲି ଯାଏ ଶାଶୁ ଘର, ଝିଅ ଚାଲି ଯାଏ ଶାଶୁ ଘର।
ହେଇଟି।
କହୁନା।
ରାମ ସୀତା ଯେମିତି ଗଳାଗଳି ହେଲେ, ଚାହୁନା ଆମେ ବି ସେମିତି ଗଳାଗଳି ହେବା।
ଚାଲୁନ, ଏଇଟା ଗୋଟେ କଥା।
ହେଲେ ହେବା ନା?
ହଁ।
ଚାଲ, ଦବ ନା?
ତମେ ଦେଲେ ମୁଁ ନେବି।
ହଁ, ପାମ୍ପଡ଼, ସାଲେଟ।
ହଁ। ଡାଲମା ଡାଲମା।
ହେଲେ ଚାଲୁନ କରିବା, ଚାଲ।
ତମର ସବୁବେଳେ ଏଇ କଥା ଗଲାନି, ତମର ସବୁବେଳେ ଏଇ କଥା ଗଲାନି। ମୁଁ କହୁଛି ହବ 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 ହବ, ମୁଁ କହୁଛି ହବ ହବ, ତମେ କହୁଛ ହବନି। ତମର ସବୁବେଳେ ଏଇ କଥା ଗଲାନି, ତମର ସବୁବେଳେ ଏଇ କଥା ଗଲାନି। ତୋ ପାଇଁ ଆଣିବି ଶାଢ଼ୀ, ତୋ ପାଇଁ ଆଣିବି ଚୁଡ଼ି, ତତେ ହୋଟେଲରେ ଖୁଆଇବି, ତତେ ସିନେମା ଦେଖେଇ ନେବି। ତୋ ପାଇଁ ଆଣିବି ଶାଢ଼ୀ, ତୋ ପାଇଁ ଆଣିବି ଚୁଡ଼ି, ତତେ ହୋଟେଲରେ ଖୁଆଇବି, ତତେ ସିନେମା ଦେଖେଇ ନେବି। ମୋ କଥା ତୁ ମାନିଯା ଥରେ ଅନାନି। ଆଜି ତ ହବ। ତମର ସବୁବେଳେ ଏଇ କଥା ଗଲାନି, ତମର ସବୁବେଳେ ଏଇ କଥା ଗଲାନି। ଅଯୋଧ୍ୟାପତି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟାପତି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ରାମ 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 ରାମ, ଅବିରାମ ଅବିରାମ, ଅବନୀ ମଣ୍ଡ ଅବନୀ ମଣ୍ଡ। କେଉଁ ରାମ, କେଉଁ ରାମ, କିଏ ସେହି ରାମ? ମୁଁ ରାମ ବଞ୍ଚି ଥାଉ ଥାଉ
ତୁ ଦିଅ ରାମର ସ୍ଥିତି ନହବ ଜଗତ। ଏଇ ଆସେ ରାମ, ଏଇ ଆସେ ରାମ, କରିବି ଜୟଧ୍ୱନି, ନିମିଷରେ ଭାଙ୍ଗି ହର ଧନୁ, ସୀତା ଘେନି ଯାଏ ଅଯୋଧ୍ୟା ଅଯୋଧ୍ୟା। ବେଶ ବେଶ, ଆସ ରାମ, ଆସ ରାମ, ଦେଖିବି ମୁଁ ଆଜି ତୁମେ କେତେ ଶକ୍ତିଧର।
କିଏ? ଭୃଗୁରାମ, ଭୃଗୁରାମ।
ଦୁଷ୍ଟ ମୁନିବର, ମୁନିବର, କୁହ କୁହ ବିଶ୍ୱାମିତ୍ର, କିଏ କିଏ ସେହି ରାମ? ଶକ୍ତି ତାର କରିବି ପରୀକ୍ଷା। ଗୁରୁ ହେଲା ପରଶୁରାମ, ବିଶ୍ୱ ଭାବନେ, ଆଉ ପୁଣି କିଏ କହେ ରାମ?
ହେ ଭାର୍ଗବ, ମୁଁ ସେହି ରାମ ଅଧମ କିଙ୍କର। ତେବେ କୁହ ଭାର୍ଗବ, କିମ୍ପା ଚାହଁ ତୁମେ?
ତୁମେ ରାମ, ଶୁଣିଛୁ ମୁଁ ଭଗ୍ନ କରି ଗୁରୁ ଧନୁ ଲମ୍ବି ଅଛି ଜନକ ସୂତାରେ, କିନ୍ତୁ ଜାଣ ରାମ, ତୁମେ ମୋର ପରାକ୍ରମ।
ଜାଣ ରାଜ୍ୟ ପରଶୁରାମ, ପିତା ତବ ହେଲେ ହତ କୀର୍ତ୍ତି ବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଇ ପାପର ପ୍ରତିଶୋଧ ହେତୁ 300 ବାର ନିକ୍ଷତ୍ରିୟ ଧରିଲେ ଧରତି। ସେଇ ପାପର ପ୍ରାୟଶ୍ଚିତ ଆଗେ କରିଥିଲେ ଯଜ୍ଞ ଦାନ କରି ପୃଥିବୀ ଆଶ୍ଚର୍ଯ୍ୟ କଶ୍ୟପେ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି ପୁଣି ଏକି ବିପରୀତ।
ମହର୍ଷି, ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାର୍ମୁକ। କ୍ରୋଧରେ କ୍ରୋଧରେ ଜଳୁଅଛି ଅନ୍ତର ମୋହର, ତଥାପି ମୋର କୁଢ଼ାର ନ ରଖିବ ଧରା ବକ୍ଷେ। କ୍ଷତ୍ରିୟ ଅପର ନିକ୍ଷେତ୍ରକାରୀ ଏଇ ଭାର୍ଗବର ରସାନଳେ ହବ ଭସ୍ମୀଭୂତ।
ଶୁଣିଅଛି, ଶୁଣିଅଛି ମାତୃଘାତୀ କଳଙ୍କ। ସାବଧାନ ଭୃଗୁରାମ, ସାବଧାନ ଭୃଗୁରାମ।
ହେ ଭାର୍ଗବ, କ୍ଷମା କର ଦୋଷ ତାର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। ଲକ୍ଷ୍ମଣ କ୍ରୋଧ ଶାନ୍ତଙ୍କର ଅନୁଜ, ସେ ଆମର ଗୁରୁତୁଲ୍ୟ, ପୁଣି ମହାଦେବଙ୍କ ପରମ ଶିଷ୍ୟ। କ୍ରୋଧ ଶାନ୍ତଙ୍କର ଅନୁଜ। ତେବେ କୁହେ ଭାର୍ଗବ, କିମ୍ପା ଚାହଁ ତୁମେ?
ଶୁଣ ରାମ, ଯଦି ମୋର କାର୍ମୁଖର ଦେଇପାରେ ଗୁଣ, ତେବେ ଜାଣିବି ତୁମେ କେତେ ଶକ୍ତିମାନ ଧନୁର୍ଦ୍ଧର।
ବେଶ, ତେବେ ଦିଅ ତୁମ କାର୍ମୁକ।
ବେଶ, ନିଅ ମୋର ଏଇ କାର୍ମୁଖ।
ହେ ଭାର୍ଗବ, ଧନୁ ଯେବେ ଦେଲ ତୁମେ, ଦିଅ ଏକ ଶର।
ହଁ, ବେଶ, ନିଅ ମୋର ଏଇ ଶର।
ଏ କଣ, ଏ କଣ ଚକ୍ଷୁ ପଲକର କାଳାନ୍ତକ କାର୍ମୁକରେ ଗୁଣ ଆରୋପଣ କରି ଯୋଜନା କଲେ ମୋ ବାଣ। ଅତଏବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଅଛି ସନ୍ଦେହ। କିଏ କିଏ ତୁମେ ରାମ?
ହେ ଭାର୍ଗବ, କେଉଁଆଡ଼େ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ?
ଏ କଣ, ଏ କଣ ଭୀଷଣ ମୂର୍ତ୍ତି? କିଏ କିଏ ତୁମେ ନର ରୂପୀ ବାଳକ ଆକାରେ? ଜାଣିଲି, ଜାଣିଲି ରାମ, ତୁମେ ସେଇ ପରମ ବ୍ରହ୍ମ ନାରାୟଣ। ନହେଲେ କେମର୍ତ୍ତେ ଜନ୍ମ ହୁଅନ୍ତା ଭାଜନ? ତା ନହେଲେ ଏଇ ପରଶୁରାମଙ୍କର କାର୍ମୁଖରେ ଦେବା ପାଇଁ ଗୁଣ। ପ୍ରଭୁ, ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଏତେବେଳେ ଚିହ୍ନି ପାରିଲି ମୁଁ ଯାହାକୁ ମୁଁ କହୁଥିଲି ଦିବା ନିଶା ଧ୍ୟାନ, ସେଇ ତୁମେ ଲକ୍ଷ୍ମୀ ପ୍ରାଣେଶ୍ୱର।
ହେ ଅନନ୍ତ ନାରାୟଣ, ହେ ଭକ୍ତ ବତ୍ସଳ ଶ୍ରୀରାମ।
ପ୍ରଭୁ, ମହାପାପୀ ମୁଇଁ ନିକ୍ଷେତ୍ର କରି ଧରା ଏକ ବିଂଶ ବାର ରକ୍ତ ସ୍ନାନ କରିଛି। ଧରିତ୍ରୀ ବିନା ଦୋଷେ କରିଛି ମୁଁ କେତେ ନିରୀହ ଜୀବନ। ଶେଷରେ ପୁଣି ନିଜେ କରେ ସଂହାର। ସଂହାର କରି ମାତାଙ୍କୁ ମାତୃ ହତ୍ୟା ମହାପାପେ ଦେଲି ମୁଁ ପୀଡ଼ିତ। ପ୍ରଭୁ, ଏଇ ପାପୀର ନାଇଁ ସ୍ଥାନ ସ୍ୱର୍ଗପୁରେ। ମୋର ଶେଷରେ ଏତିକି ପ୍ରାର୍ଥନା, ମୋର ଶ୍ରୀଚରଣ ତଳେ ତେଜ ଏଇ ବାଣ, ସ୍ୱର୍ଗ ପଥ ରୁଦ୍ଧ କର ମୋର।
ହେ ଭାର୍ଗବ, ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ, ତପ ବଳେ କର ତୁମ ପାପର ପ୍ରାୟଶ୍ଚିତ।
ଯାଏ ପ୍ରଭୁ, ଏବେ ମୁଇଁ ମହେନ୍ଦ୍ର ପର୍ବତେ ତପ ବଳେ କରିବି ମୁଁ ଚିତ୍ତରୁଦ୍ଧ ପ୍ରାୟଶ୍ଚିତ।
ଆହି ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ତେବେ ଆସରେ ବାବୁ ରାମଚନ୍ଦ୍ର, ଅଯୋଧ୍ୟାରେ ଚିନ୍ତା କରୁଥିବେ ବୃଦ୍ଧ ପିତା ତବ। ଆସ ଲକ୍ଷ୍ମଣ, ଆସ ମା ଜାନକୀ।
ତେବେ ଚାଲନ୍ତୁ ଗୁରୁଦେବ।
ପାଇ ମହାଭାଗ୍ୟବାନ ମୁଁ। ଋଷି ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ଲାଭ କଲି। ଆହା, କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କର ଯାଗ ରକ୍ଷା କରି ମିଥିଳା ଦେଶର ରାଜା ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ଅଯୋଧ୍ୟା ନଗରୀ। କିଏ ଥରେ ବାଜା ବଜାଇ ରୋଷଣୀ ଜଳେଇ ଶଙ୍ଖ ହୁଳହୁଳି ଦେଇ ମୋର ପବିତ୍ର କୂଳବଧୂକୁ ପାଟ ପଲଙ୍କ ନେଇ ବାଟରୁ ପାଛୁଡ଼ି ଆଣ। ଆଜି ମୋର କୂଳକୁ ମିଥିଳା ଦେଶର ରାଜକୁମାରୀ ଜନକ ମହର୍ଷିଙ୍କ କନ୍ୟା ମା ଜାନକୀଙ୍କୁ ମୁଁ ପୁତ୍ର ବଧୂ ରୂପ ପାଇ ମହାଧନ୍ୟ ହୋଇଛି। ତେଣୁ ଆଜି ମୋ ମନରେ କଳ୍ପନା, ଏ ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଆଣି କାଲି ପ୍ରଭାତରେ ଉପସ୍ଥିତ ପ୍ରଜାଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଏ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟ ଅଭିଷେକ କରେଇ ସମସ୍ତ ରାଜକାର୍ଯ୍ୟର ଦାୟିତ୍ୱ ପ୍ରଦାନ କରି ମୁଁ ନିଶ୍ଚିନ୍ତର କାଳ ହରଣ କରିବି। ଆହା, ମୁଁ ନିଶ୍ଚିନ୍ତର କାଳ ହରଣ କରିବି।
ଚକାଡୋଳା ହେ, ପାରି କର, ପାରି କର, ପାରି। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବଙ୍କୁଲି ବାଡ଼ିଲ, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ, ସୀତା ଚିଲିକା, ମନ୍ଥରା ଚାଲିଛି ଦେଖ।
ଏ ଆଇ, ନମସ୍କାର, ନମସ୍କାର, ନମସ୍କାର।
ଓଲୋ, ଏତେବେଳୁ ହେଲା ଆସିଲିଣି, ନମସ୍କାର ବି ନାହିଁ। ଯାଇ ଚୁଛା ସାରାଗ ମାରି ପଡୁଛି, ପେଟ ଘୁଡୁ ଘୁଡୁ ବାଗାଉଛି। ନାତିଆନେ।
ଓ।
ରାମ ପୁଣି ରାଜା ହଉଛନ୍ତି ବୋଲି ମୁଁ ଶୁଣିଲି।
ହେଲେ ଏଠାରେ କେତେ ଯେ ଭୋଜି ଭାତ ହେଉଛି ବୋଲି ମୁଁ ଜାଣିଲି। ହେଲେ ମୁଁ ତ ବୁଢ଼ୀ ଲୋକ, ମୋର ପରଧନରେ ଟିକେ ଆଶା। ହେଲେ ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଧରି ଆସିବି ବୋଲି ଆସିଥିଲି। ଦେଖିଲା ବେଳେ ଗାଁରେ ସବୁ ଭୋଜି ଭାତ ଖାଇସାରିଲେଣି ରେ ନାତିଆ।
ହଁ,
ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା। ଏ ରାନ୍ଧ ରହି ଜଳେ ମନକର ଦିନ କେମିତି ସରିବ କେଜାଣି। ଏ ସାମାନ୍ୟ କଥାଟା ଯଦି ମୁଁ ନ ଭାଙ୍ଗି ଦିଏ, ତାହେଲେ ମୋ ନାଁ କି ମନ୍ଥରା। ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା। କେଡ଼େ ଅଘଟଣ କଥା ମ, ରାଣୀମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସୁନା ଚାଲିଛି? ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କୋଉଠି ବୁଡ଼ି ମାରିଛୁ ମା? ଆଇଲୁ ଆଇଲୁ ନାତିଆ ରେ, ଏ ନାତିଆ। ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲା ହୋଇ ବନ୍ଦ, ରାଣୀ ମା କୁଆଡ଼େ ଗଲା? ରାଣୀ ମା, ଆଇଲୁ ଆଇଲୁ ଆଇଲୁ, କୋଉଠି ବୁଡ଼ି ମାରିଛୁ ମା? ଚକାଡୋଳା ପାରି କର, ପାରି କର, ପାରି କର।
ଆଲୋ ଏଇ ମନ୍ଥରା, ଆଜି ଅଯୋଧ୍ୟାରେ କାହାର କଣ ହେଇଥିଲା? ମନ୍ଥରା, ଆଜି ଅଯୋଧ୍ୟାରେ କାହାର କଣ ହେଇଛି?
ଆଉ କାହାର କଣ, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏଇ ମନ୍ଥରା, ତୁ ଏ କଣ କହୁଛୁ? ମୁଁ ତ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି? ତୋ କଥାଟା ଶୁଣିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି ମନ୍ଥରା।
କାହାର ମନ ଫାଟିଯିବ କହିଲ? ଏରେ ପୋଡ଼ା କପାଳେ, ଆହା, ମୁଁ ମରିଯାଏ ଲୋ ମା।
ଆଲୋ ଏଇ ମନ୍ଥରା, ମୋର କଣ ହେଇଛି? ତୁ କଥାଟାକୁ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ ବୁଝିବି କିପରି? କହ ମନ୍ଥରା, ମୋର କଣ ହେଇଛି?
ରାଣୀମା, ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲେ ମନ୍ଥରା? ରାମ ମୋର ରାଜା ହେବ? ଆହା, କେତେ ବଡ ଖୁସି ଖବରଟି ଦେଲେ ମନ୍ଥରା। ମୋ ମନରେ କି ଆନନ୍ଦ ମନ୍ଥରା, ମୋ ମନରେ କି ଆନନ୍ଦ।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମୁଁ ମରିଯାଏ ଲୋ ମା।
ଆଲେ ଏ ମନ୍ଥରା, ଏତେ ବଡ ଶୁଭ ଖବରଟି ଦେଲୁ, ମୁଁ ତୋତେ କିଛି ଉପହାର ଦେଲି ନାହିଁ ବୋଲି ଅଭିମାନ ଚଳେ ଏପରି କହୁଛୁ ନା? ନାଇଁ ଲୋ ମନ୍ଥରା, ନାଇଁ। ନେ, ଏଇ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀ? କଣ କହିଲ? ହାର ଉପହାର ନେବି? ପୋଡ଼ି ଯାଉ ସେ ହାର। ସେଥିରୁ ତୁମର ଏଡ଼େ ଆନନ୍ଦ। ମୁଁ ମରିଯାଉଛି କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛି? ରାଣୀମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନହେଉଥିବ ଲୋ ମା।
ଆଲେ ଏଇ ମନ୍ଥରା, ତୁ କଣ ଜାଣିନାହୁଁ? ରାମ ମୋ ଭରତକୁ ନିଜ ଭାଇ ସମାନ ଦେଖିଲେ ମନ୍ଥରା, ନିଜ ଭାଇ ସମାନ ଦେଖେ। ତାଠୁ ଅଧିକା ରାମ ମୋ ଠାରୁ, ଭରତ ଠାରୁ ବି ଅଧିକ ଲୋ ମନ୍ଥରା। ରାମ ମୋ ପାଇଁ ଭରତ ଠାରୁ ବି ଅଧିକ।
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ପଟରାଣୀ ରାଜମାତା ହେବ ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛି। ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମନ୍ଥରା, ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ଆଉ ଥରେ ଯଦି ତୁ ରାମ ନିନ୍ଦା କରିଥାଉ, ତାହେଲେ ଏ ଅଯୋଧ୍ୟା ରାଜ୍ୟକୁ ତୁ ବିତାଡ଼ିତ ହବୁ। ଯା ମନ୍ଥରା, ତୁ ଚାଲିଯା। ରାମ ରାଜା ହଉ, ମୋ ପୁଅ ଭରତ ତାର ଚିରଦିନ ଦାସ ହେଇଯିବ। ଯା, ଯା ମନ୍ଥରା, ମୋ ଆଖି ସମ୍ମୁଖରୁ ଚାଲିଯା।
ଚକାଡୋଳା ହେ, ପାରି କର, ପାରି କର। ପଟା ଖଇର ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଂସ ନାଗିଲା, ଜବାବ ଦେଉଛି ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେ, ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ କେତେ ବା। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଅନେଇ ରହିଲ କାହିଁକି ବା? ପାରି।
ଏ କଣ ମନ୍ଥରା, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ମତେ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି କେଉଁଆଡ଼େ ଟାଣି ନଉଛୁ ମନ୍ଥରା? ମୋ ହାତ ଧରି କେଉଁଆଡ଼େ ଟାଣି ନଉଛୁ?
ଘୁରୁଥବ ଘୁରୁଥବ, କେଉଁଆଡ଼େ ନେଇଯାଉଛି ବା? ରାଣୀ ମା, ମୁଁ କଣ ତୁମର ଅଣହିତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ବୁଝିଲି ବୁଝିଲି ମନ୍ଥରା, ହେଲେ ତୁ କଣ କହିବାକୁ ଚାହୁଁଛୁ ଯେ?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଣସି ଉଠୁଛି ରାଣୀ ମା, ପଣସି ଉଠୁଛି, ପଣସି ଉଠୁଛି, ପଣସି ଉଠୁଛି ରାଜା ନହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ବାବା ଜଣା, ସବୁଠି ବାଜୁଛି ବାଜା ବାଜଣା। ରାତି ପାହିଲେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ଭରତ ତା ପାଇଁ ପରା କେତେ ସଜବାଜ ଲୋ ମା।
ଆଲୋ ଏ ମନ୍ଥରା, ରାଜାଙ୍କର ରାଜ୍ୟ, ଯେ ଯାହାକୁ ଚାହିଁଲେ ତାକୁ ରାଜା କରାଇଲେ, ଏଥିରେ ମୁଁ ବା କଣ କରିପାରିବି ଲୋ ମନ୍ଥରା?
କହିଲା ନା କଣ କରିପାରିବି? ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ ମନ୍ଥରା? ତେବେ ତାହେଲେ ମତେ ବୁଦ୍ଧି ଦେ, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
କରିବଟି? ମୋ ରାଣ ଖାଇ କହୁଛ, କରିବଟି ରାଣୀ ମା?
ଆଲୋ ଏ ମନ୍ଥରା, ତୋ ରାଣ ନାଇଁ ଲୋ, ମୁଁ ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, ତୁ ଖାଲି ମତେ ଉପାୟଟା କହ।
ରାଣୀ ମା, ସମରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସି ତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନିଅ। ଚକାଡୋଳା ହେ ପାରି।
ତୁ ଠିକ କହିଛୁ। ରାଜା ଯେତେବେଳେ ସମ୍ରାସୁର ବଧ ସାରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଠିକ ସେତିକି ବେଳେ ମୁଁ ତାଙ୍କୁ ସେବା ଓ ଶୁଶ୍ରୂଷା କରି ଖୁସି କରାଇଥିଲି। ରାଜା ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। ହେଲେ ମୁଁ କହିଥିଲି ମୋର ଦରକାର ସମୟରେ ସେଇ ଦୁଇ ଗୋଟି ବର ମୁଁ ମାଗିବି। ହେଲେ କହିଲୁ ମନ୍ଥରା, ମୁଁ କେଉଁ ଦୁଇ ଗୋଟି ବର ମାଗିବି?
କହିଲା କେମିତି ବର ମାଗିବି? ଏ ଭୁଲା ମନ କାହିଁ ଚଳିବ, ସହଜେ କି ରାଜା ମନ ଚଳିବ? ରାଜା ବିଜେ କଲେ ଛିଞ୍ଚାରି ମୁହଁ, ଆଖିରୁ ଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜା ନହର, ରାଣୀ ଗୋ ଶୁଣ ବାଣୀ ମୋହର। କହୁଛି ପରା, ରାମଚନ୍ଦ୍ର ଜଟାବକ୍ର ପରିଧାନ କରି 14 ବର୍ଷ ବନକୁ ଯିବ ଲୋ ମା। ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ। ଭାବନା କାହିଁକି ମା?